ଜଳିଗଲା ୧୦୮ ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ପରିସରରେ ଏକ ୧୦୮ ଆମ୍ବୁଲାନ୍ସରେ ଅଚାନକ ଅଗ୍ନିକାଣ୍ଡ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସଟି ଜଳିଯାଇଥିବା ଦେଖିବାକୁ ମିଳୁଛି। ଆଜି ଏକ କଲ୍ ଆଟେଣ୍ଡ ସାରି ବ୍ଲକ୍ ପରିସରରେ ଆମ୍ବୁଲାନ୍ସ ରହିଥିଲା ଏବଂ ନିକଟରେ ପାଇପ୍ରେ ଗୋଡ଼ ହାତ ଧୋଇ ହେଉଥିବା ବେଳେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ ଆମ୍ବୁଲାନ୍ସର କର୍ମଚାରୀ ଜଣକ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୁଲାମ, ଜାଣିବା ପାଇଁ ଚାହିଁବି ଯେ ଇଏ ଅଗ୍ନିକାଣ୍ଡ ଘଟିବା ପଛରେ କାରଣ କ'ଣ, ଆମ୍ବୁଲାନ୍ସର କର୍ମଚାରୀ କ'ଣ କହୁଛନ୍ତି, କାହିଁକିନା ଯାହା ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ଜଳିଯାଇଛି।
ଦେଖନ୍ତୁ, ଆଜି ଯୋଉ ଧର୍ମଶାଳା ବ୍ଲକ ନିକଟରେ ଥିବା ଗୋଟେ ଆମ୍ବୁଲାନ୍ସ ରହୁଥିଲା, ସେଠି ୧୦୮ ଆମ୍ବୁଲାନ୍ସ ରେଗୁଲାର ରୁହେ। ଆଜି ମଧ୍ୟ ସେ ଯୋଉ କର୍ମଚାରୀ ଅଛନ୍ତି, ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ମାନେ ୧୦୮ ଆମ୍ବୁଲାନ୍ସର କିଛି ଖରାପ ହେଇଥିଲା, ଷ୍ଟ୍ରେଚର ଖରାପ ହେଇଥିଲା, ତାକୁ ବାଗେଇବା ପାଇଁ କଟକ ନେଇଥିଲେ ଏବଂ କଟକରୁ ଆଣି ସେଠାରେ ଖରାବେଳେ ଥୋଇଥିଲେ। ଥୋଇକି ତାଙ୍କ ରୁମକୁ ଯାଇକି ଗୋଡ ହାତ ଧୋଇଲା ବେଳେ ଏହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ହଠାତ୍ ଅଗ୍ନିକାଣ୍ଡ ଘଟି ଗାଡିଟି ସମ୍ପୂର୍ଣ୍ଣ ପୋଡି ଯାଇଥିଲା ଏବଂ ଖବର ପାଇ ଯୋଉ ଚଣ୍ଡିଖୋଲ ଦମକଳ ବାହିନୀ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅଦ୍ୟାବଧି ଅସ୍ପଷ୍ଟ ହେଇଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଏ ବୋଲି ଯାହା ଅନୁମାନ କରାଯାଉଛି। ସେ ପ୍ରକୃତ ଭାବେ କେମିତି କଣ ଅଗ୍ନିକାଣ୍ଡ ଘଟିଲା ତାହା ଅଦ୍ୟାବଧି ସ୍ପଷ୍ଟ ହୋଇପାରିନି। ତେବେ ଘଟଣାସ୍ଥଳରେ ଏଇ ଯୋଉ ରହିଛି ଚଣ୍ଡିଖୋଲ ଦମକଳ ବାହିନୀ, ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏଇ ନିଆଁ ଏତେ ଉଗ୍ର ଥିଲା ଯେ ଗାଡିଟି ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛି ଏବଂ ଏଥିରେ ଅନ୍ୟ କାହାର କିଛି କ୍ଷୟକ୍ଷତି ହେଇନଥିବା ଯାହା ଜଣାପଡିଛି।
ଆମ୍ବୁଲାନ୍ସର କର୍ମଚାରୀ ଜଣକ କ'ଣ କହୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଆମ୍ବୁଲାନ୍ସର କର୍ମଚାରୀ ମାନେ ସେମାନେ ସେଠି ଗାଡି ଥୋଇକି ରେଗୁଲାର ସେଠି ବ୍ଲକ ପାଖରେ ଗାଡି ଥୁଅନ୍ତି, ୧୦୮ ଆମ୍ବୁଲାନ୍ସକୁ ଥୁଅନ୍ତି ଏବଂ କଲ୍ ଆସିଲେ ଆଟେଣ୍ଡ କରନ୍ତି ଏବଂ ବିଭିନ୍ନ ଜାଗାକୁ ଯାଇକି କଲ୍କୁ ଆଟେଣ୍ଡ କରନ୍ତି ଡ୍ରାଇଭର କର୍ମଚାରୀ ମାନେ। ଆଜି ମଧ୍ୟ ସେଇ କାମରେ ଯାଇଥିଲେ, କିନ୍ତୁ ଗାଡି ଖରାପ ହେଇଥିବା, ଷ୍ଟ୍ରେଚର ଖରାପ ହେଇଥିବାରୁ ସେମାନେ କଟକ ଯାଇଥିଲେ। କଟକରୁ ଯାଇକି ଆସିକି ଗାଡି ସେଇ ସ୍ଥାନରେ ଥୋଇଥିଲେ ବ୍ଲକ ପାଖରେ, ହଠାତ୍ ନିଆଁ ଲାଗି ଯାଇଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀ ଏସବୁର କିଛି ଜାଣିନାହାନ୍ତି କେମିତି କଣ ଅଗ୍ନିକାଣ୍ଡ ଘଟିଲା, ଅନୁମାନ
ଯେହେତୁ ସରକାରୀ ଆମ୍ବୁଲାନ୍ସ ଗୁଲାମ ଏବଂ ୧୦୮ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଯିବା ଆସିବା କରିବ, ଡେଲି ମେଣ୍ଟେନାନ୍ସ ଚେକଅପ୍ ଏ ଆମ୍ବୁଲାନ୍ସ ଗୁଡ଼ିକର ହୁଏ ନା ନାହିଁ? ଯଦି ଏ ଘଟଣା ଯଦି ଘଟିଥାନ୍ତା, ରୋଗୀ ଥିବା ସମୟରେ ପେସେଣ୍ଟ ଥିବେ ଗାଡ଼ି ଭିତରେ, ଯଦି ଆମ୍ବୁଲାନ୍ସ ଜଳିଥାନ୍ତା ତାହେଲେ ଗୋଟେ ବଡ଼ ଅଘଟଣ ହୋଇଥାନ୍ତା। ଡେଲି ମେଣ୍ଟେନାନ୍ସ କରାଯାଏ ନା ନାହିଁ?
ନିଶ୍ଚିତ ଭାବେ ରଶ୍ମି କହିବା, ଯଦି ଏଭଳି ଆମ୍ବୁଲାନ୍ସରେ ଯୋଉ ରୋଗୀ ସେବା ହେଉଛି, ରୋଗୀ ସେବା ରୋଗୀ ନେଇଯିବା ବାଟରେ ଯଦି ଏଭଳିଆ ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବେ ବଡ ଧରଣର କ୍ଷୟକ୍ଷତି ହେଇଥାନ୍ତା। ଯାହା ହଉ କ୍ଷୟକ୍ଷତିରୁ ବର୍ତ୍ତି ଯାଇଛନ୍ତି ଏବଂ ୧୦୮ ଆମ୍ବୁଲାନ୍ସ ରହୁ ମାନେ ଯୋଉଠି ରୁହେ ସେଠି ରହିଲା ଅବସ୍ଥାରେ ସେ ନିଆଁ ଲାଗି ପଡିଯାଇଥିଲା, ଯାହାଫଳରେ କାହାର କିଛି କ୍ଷୟକ୍ଷତି ହେଇନି ଏବଂ ଯାହା ସମ୍ପୂର୍ଣ୍ଣ ୧୦୮ ଆମ୍ବୁଲାନ୍ସ ଯୋଉ ଗାଡିଟି ସମ୍ପୂର୍ଣ୍ଣ ଭାବେ ପୋଡିକି ପାଉଁଶ ହେଇଯାଇଛି, ଯାହା ଆମେ ଦେଖିବାକୁ ପାଉଛୁ ଭିଜୁଆଲରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଗୁଲାମ ଗସ୍ ବାବଦରେ ଅଧିକ ସୂଚନା ଦେଉଥିଲେ।